ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ଆପଣମାନକେ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆଉ ବହୁତ ଦିନ ଭିଡ଼ିଓ ନି ଆସୁଥିଲା, କାଞ୍ଜେ ନି ଆସୁଥିଲା, କାଣା ହେଲା ସେଟା ମୁଇଁ ପରେ ବତାଉଛେ ଆପଣମାନକେ। ଭିଡ଼ିଓରେ କଣ୍ଟିନ୍ୟୁ ଆଗାଡ଼େ ତ ଜାଣିପାରିବେ। ଆଉ ଏଟା ଆମେ ଇଆଡ଼େ ରେଡ଼ି ହଉସୁଁ ଯିବାର୍ ଲାଗି, କାହିଁ ଯିବାର୍ ଲାଗି ସେଟା ବି ମୁଇଁ ବତାଉଛେ। ଆଉ ଯେଉଁମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ଯଦି ସବସ୍କ୍ରାଇବ୍ ନିହା କରନ୍ ଆମର ଚ୍ୟାନେଲ୍କେ, ତ ପ୍ଲିଜ୍ ଦେଇକିନା ଜଲ୍ଦି ନୁ ସବସ୍କ୍ରାଇବ୍ କରୁନ୍ ଆଉ ସାଇଡ଼୍ର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ବିନା ମିସ୍ କିଏ ଜଲ୍ଦି ନୁ ଭିଡ଼ିଓ ମାନକେ ଦେଖିପାରିବେ। ତ ଚାଲୁନ୍, ବନି ରହୁନ୍ ବ୍ଲଗ୍ରେ, ଆମେ କାହିଁ ଯାଉଛୁଁ କାଣା ସବୁ ଜାଣିପାରିବେ ବ୍ଲଗ୍ରେ ବନି ରହିଲେ। ଆଉ ଆଜି ସଣ୍ଡେ ଦିନ ଏ, ଆଉ 22 ତାରିଖ ହେଲାନ। ଏକ ହପ୍ତା ମୁଇଁ ମଙ୍ଗଳବାର ଦିନ ଭିଡ଼ିଓ ପୋଷ୍ଟ କରିଥିଲି। ସୋମବାର ଦିନ ଆମେ ଆସିଲୁ, ମୁଇଁ ମଙ୍ଗଳବାର ଦିନ ଭିଡ଼ିଓ ପୋଷ୍ଟ କରିଥିଲି କି ସୋମବାର ଦିନ ପୋଷ୍ଟ କରିଥିଲି, ମାନେ 5-6 ଦିନ ହେଇଗଲା ଭିଡ଼ିଓ ନି ଆସୁଥିଲା ନ। ତ ଆପଣମାନେ ମିସ୍ କରୁଥିଲେ କେନ୍ତା ଯେ ଆମର ବ୍ଲଗ୍ ମାନକେ ସିଓର କମେଣ୍ଟରେ ବତାବେ। ବହୁତ ଲୋକ କମେଣ୍ଟ ମାନେ ମେସେଜ କରିଥିଲେ କାହିଁକି ଭିଡ଼ିଓ ନି ଦେବାର ବୋଲିକରି। ତ ମଝିରେ ଟିକେ ବେଶୀ ଦିନ, ଦିନେ ଦୁଇ ଦିନ ବି ଗ୍ୟାପ୍ ହେଇଯିବା କିନି ବେଲେ ଟିକେ ଅଡ୍ ଲାଗ୍ସି ଫିର୍ ଭିଡ଼ିଓ ଷ୍ଟାର୍ଟ କରବାର୍ ଲାଗି। ତ ଏଇଟା ତ 6 ଦିନ 7 ଦିନ ହେଇଗଲାନ କହ। ତ ମୁଇଁ ଭାବିଲି ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରସି। ଭାବୁଛେଁ 2 ଦିନ ହେଇଗଲାନ ଷ୍ଟାର୍ଟ କରିବି ଷ୍ଟାର୍ଟ କରିବି ବୋଲିକିରି, ବାକି ଆଉ ଷ୍ଟାର୍ଟ କରି ନି ହଉଥିଲା ନ। ବାକି ଆଜି ଭିଡ଼ିଓଟାକେ ମୁଇଁ ଷ୍ଟାର୍ଟ କରିଛେଁ। ତ ଆଜି ବହୁତ ସାରା ମସ୍ତି ଫନ୍ ଅଛି, କାହିଁକି ଆଜି ସଣ୍ଡେ ଆଏ ଯେହେତୁ। ତ ଠିକ୍ ଅଛି, ଆମେ ବାହାରସୁଁ।
ଥମ୍ବନେଲ୍ ଦେଖିକି ଆପଣମାନେ ଜାନି ସାରିଥିବେ ନ ଆମେ ଲିଚୁ ଖାଇ ଯାଉଛୁଟା, ଆଉ କେନେ କେ ଯାଉଛୁ ସେଟା ମୁଇଁ ବତେଇ ଦଉଛେଁ ଆପଣମାନକେ। ଝିଅ ଘରର ପାଖେ ଗୋଟେ ଗାଁଟେ ଅଛି, ସେଠାନକେ ଯାଉଛୁ। ଆଗାଡ଼ି ଭିଡ଼ିଓଟାକେ ଦେଖୁନ୍ ତ ଜାନିପାରିବେ କିନ୍ ଗାଁ କାଣା ଏଟା। ଆଉ ତାରପରେ ଏଟା ଝିଅ ଘର ଯାଉଛୁ ଯେହେତୁ କାଁ ଟିକେ ନେଇକରି ଯିମା କହିଲୁ। ବେଟୁକେ ପଚରାଲୁ କାଣା ନେଇଦେମୁ ବୋଲିକରି, ବେଲେ ସେ ଭାବଲା ଯେ ଭାବଲା ଯେ ଗଲା, କହି ହିଁ ନି ପାରଲା। ବେଲେ ଆମର୍ ଚଏସ୍ରେ ନ ଏଇଟା ନେଇ ଦଉଛୁଁ କହ। ଆଉ ଆପଣମାନକେ ମୁଇଁ କହିଲି କି ମୁଇଁ କାଁଜେ ଭିଡ଼ିଓ ସୁଟ୍ ନି କରୁଥିଲି, ତ ସେଇଟା ମୁଇଁ ନିହା ବତାଏ କାଁଜେ ନି କରୁଥିଲି ଏଇଟା। ତ ସେଇଟା ବତେଇ ଦଉଛେ ମୁଇଁ କାଁଜେ ଭିଡ଼ିଓ ସୁଟ୍ ନି କରୁଥିଲି ଯେ। ଆମେ ଆକ୍ଚୁଆଲି ସୋମବାର ଦିନ ଆସିଲୁ, ଗଲା ସୋମବାର ଦିନ। ତ ଆସିଲା ଦିନର ଭିଡ଼ିଓ ତ ମୁଇଁ ସୁଟ୍ କରିଥିଲି। ଆଉ ଆସିଲା ପରେ ନା ମାନେ ଖରା ଲାଗି ଏତ୍କି ଗୁମକୁଥିଲା, ମାନେ ଗରମ ଯେନ୍ ଲାଗ୍ସି ସେଟା ତ ଗୋଟେ ଅଲଗା କଥା, ପୁରା ଗୁମକୁଥିଲା କହ। ଆଉ ଏଇଟା ଆମେ ତୁଡ଼ା ଲଗା ପହଞ୍ଚି ଯାଇଥିଲୁ ନା, ତୁଡ଼ା ଲଗାନୁ ଏଇଟା ଭିତରକେ ଯାଉଛୁ। ଝିଅ ଘର ଡାଣ୍ଡଜମରା, ଏଇଟା ସ୍କୁଲ ଏ। ଆଉ ସ୍କୁଲଟା ବହୁତ ବଢ଼ିଆ ବନେଇଛନ୍, ତ ମୁଇଁ ଏଇଟା ଟିକେ ସୁଟ୍ କରିଦେଲି। ଆଉ ଏଇଟା ଗଛ ମଝିରେ ଯାଉଥିଲୁ ତ ବହୁତ ବଢ଼ିଆ ସିନ୍ ବି ଥିଲା। ତ ମୁଇଁ ବତଉଛେଁ କାଁଜେ ମୁଇଁ ଭିଡ଼ିଓ ସୁଟ୍ ନି କରୁଥିଲି ଏଇଟା। ଆଉ ବହୁତ ଗରମ ଲାଗୁଥିଲା ଯେନ୍ତା ମୁଇଁ କହିଲି, ଆଉ ନା ବିଲକୁଲ ବି କିଛି କରବାର୍ ଲାଗି ଇଚ୍ଛା ନି ହଉଥିଲା। ଯଥା କଥା ଟିକେ ରାନ୍ଧି ବାଢ଼ିକିନା ମାନେ ବସ୍ ରେଷ୍ଟ କରବାର୍ ଲାଗି ଇଚ୍ଛା ହଉଥିଲା। ହେଥିର୍ ଲାଗି ନା ମୁଇଁ 2-4 ଦିନ ଭିଡ଼ିଓ ହିଁ କିଛି ନି ବନାଲି। ଏଇଟା ଝିଅ ଘର ଗଲା ବେଲେ ବାଟେ କିନି ସରଭେଲୁଆ ଗଛ ଗୁରାକ ଅଛି, ବହୁତ ସାରା ସରଭେଲୁଆ, ପୁରା ସରଭେଲୁଆ ଏରିଆ ଏଇଟା। ଆଉ ଗଛ ଥିଲା, ବାକି ଏଥର ବହୁତ କମିଗଲାନ। ଆଉ ଆମେ ଝିଅକେ କହିଥିଲୁ କି ସରଭେଲୁଆ ମଞ୍ଜି ଆନବ ବନାମା ବୋଲିକରି। ଏଇଟା ପହଞ୍ଚି ବି ଗଲୁନ ଆମେ ଝିଅ ଘରକେ। ଆମ୍ କେତେଟେ ଫଲିଛେ ଯେ ଦେଖୁନ୍ ଝିଅ ଘର।
है।
इसको क्या है?
ये क्या है? राबड़ी है।
ये
ओहो।
वो।
हाँ, ये क्या है?
तो मैं खाऊंगा।
ये क्या है? ये बड़े पापा खाएंगे।
टाइगर। मैं खाऊंगी।
मैं खाऊंगी।
तुम खा लो।
दो।
जो ले मैं।
दो, मैं खाऊंगी।
दो दे।
ହଠାତ୍ ହିନ୍ଦୀ ମାରୁଛି ନା।
तो
क्या खा रही हो?
मीठा खा लो।
गुडलू सुना।
तो खा लो।
नहीं, इसको फ्रिज में रख देती हूँ ना, बाद में खाना, ठंडा होगा तो।
खा।
ଚାମୁଚ ସେଟା ଖାଇବା ଲାଗି କାଣା ବାହାରିଲା ଦେଖ, ଖେଲନା କାଣା ବାହାରୁଛି। ଇଦିଆ କାଣା ବାହାରୁଛି ଦେଖା।
ଟିକେ ତ ଦେଖିତା ବାହାରିଲା।
କାଇଁ ବାହାରିଲା ଦେଖୁଁ। କାଇଁ ଖେଲନାଟା ବାହାରିଲା ଗୋଟେ ବହୁତ ଫିଟ୍ କରିକି ଲାଗବା। କଇଁଛ है କି ନୁହେଁ? ହଁ, କଇଁଛ ଏଗା।
ଏଟା ତ ଖାଇବାର କିଛି ନୁହେଁ, ଖେଲବାର ଖାଲି।
ଏଇଟା ଦେଖ।
ଏ ପଡ଼ିଥିଲା ଦେଖ ନା। କଇଁଛ ଏ, କଇଁଛ ଏ। ଧର, ବନାଅ ବନାଅ।
ଖବର ଗୋଟା।
ଖାଇବା ତେ କେନ୍ତା ନି ଜାନ ଯେ?
ଚାମଚ କାହିଁ ଗଲା? ଲଟକି ଥିସି।
ଲଟକି ଥିସି। ଚାଟି ଖାଇ ଦଉଛେ ଦେଖ ଗା। ଚାଟି ପକଉଛେ ମୋର ବୁଝଲୁ ସୁନାଟା।
ପାଏନ୍ ତେ ଉଲସି ପରେ।
ଆନ ଦେଖ କଇଁଚଟା ଦିଅ। ଆନ କଇଁଚ ଦିଅ ବା।
ପାଣି ଟିକେ ମରଉନି।
ପାଏନ୍ ମଡ଼ାଲେ ଉନି ଉଲବା କାହେଁ ରେ ନି ଉଲେ।
ପାଏନ୍ ଆଣିକିରି ମଣାଲା ନ ଉଲବା କହିକିରି ନି ଉଲେ ନନିଟା।
ଏଟା ଟିକେ ବତର।
ବତରଉ ଏନା ଟିକେ ବତରଉ ଏ ବତରଉ ବତରଉ।
ଉଲୁ ଉଲୁଛି ଉଲୁଛି।
ଏଇଟା ଦେଖୁନ୍ କାଜୁ ମଞ୍ଜି, ମୁଇଁ କହିଲି ଯେନ୍ତା ଆପଣମାନକେ କହିଛୁଁ ଝିଅକେ ଆନବାର୍ ଲାଗି, ଏଇଟା ଝିଅ କଟାକୁଟି କରୁଛେ ରାନ୍ଧବାର୍ ଲାଗି। ଆଉ ମୁଇଁ ଯେନ୍ତା ଆପଣମାନକେ ଗରମ ଲାଗି ମାନେ ଭିଡ଼ିଓ ନି ଛାଡ଼ୁଥିଲି ବୋଲିକିରି କହିଲି, ସେଟା ବତଉଛେଁ। ଗରମ ହେନ୍ତି ହିଁ ମାନେ ବର୍ଷା ଯେନ୍ ଶନିବାର ଦିନୁ ହେଲା ଷ୍ଟାର୍ଟ, ତ ତାର୍ ଆଗରୁ ବହୁତ ଗରମ ଲାଗୁଥିଲା ବୋଲେ ହେତ୍କି ଦିନ କିନି ମୁଇଁ ଭିଡ଼ିଓ ସୁଟ୍ ନି କରି ତ ପୋଷ୍ଟ ବି କେନ୍ ଆଡ଼ୁ କରବି। ବାକି ମୁଇଁ ଗୁରୁବାର ଶୁକ୍ରବାର ନୁ ଭାବୁଥିଲି କି ଭିଡ଼ିଓ ଟିକେ ସୁଟ୍ କଲେ ଛାଡ଼ବି ବୋଲିକରି, ବାକି ହେତ୍କି ଦିନ ଗ୍ୟାପ୍ ରହିଗଲା ଯେହେତୁ ମାନେ ସୁଟ୍ କରବାଟା ଟିକେ ଟାଇମ୍ ଲାଗଲା ମତେ କହ।
ବେଶୀ ନି ନା, ଆଉ ଏଇଟା ଇଏଟେ ହେଟା ଟିକେ ଆଁଟ କଲା ଶୁଖା ବାଗିର ହେଲା ଥିଲା।
ଭିଡ଼ିଓ କଲ୍ ବାର୍ତ୍ତାଳାପ। ଇଦି ଫୁଲେଇଛି ଆମ ନନି। କାଇଁ ଫୁଲେଇଛୁ ସୁନା? ଏଇ ମୋଲ ପୁଚକୁଚୁ ନା ଖାଇମା ଚଲ ଚલો ଚલો ଚલો। ହେଁ ଏଇ ବାପା ଆର ଶନିବାର ଏବେ ଘର ଏବେ ନା ଏବେ ଆ ଆ ଚଲ କାଲ ଗାଡ଼ି ବସବୁ। ହେଁ ହଁ ମିମି ଆଉ ସେଇଠି ବସବେ। ହେଁ ଲିଚୁ ଖାଇ କାଁ ହେଲା?
ଯିବ।
ହଁ ଆମେ ସଭେ ମମିର ଥି ତୁଇ ବଢ଼ିଆ ପାକଲା।
ତମ ମମି
ହେଁ
ଯାଉ।
ହେ ପଇସା କରା ଦେଇଦିଅ ହେଲେ ଯିମୁ। ହଇ ଗୋ ତ।
ଏଟା ବାହାରଲୁ ଲିଚୁ ଖାଇକେ, କେନେକେ ଯାଉଛୁଁ ସେଟା ମୁଇଁ ବତେଇ ଦଉଛେଁ ଆପଣମାନକେ। ଡାଣଜମରା ପାଖେ ଅଛି କୁସୁମ ଡେଗି, ଯେମାନେ ପାଖର ଆଖରାନ୍ ସେମାନେ ଜାନିଥିବେ। ଆଉ ତ ଯାଉଛୁଁ ଏଇଟା ବର୍ଷା କହିଲା ସେ ହେନେ ଜବ୍ କରସି ନା, ତ ସେ କହିଲା କି ହେନେ ବି ଗଛ ଅଛି। ଆମେ ଆକ୍ଚୁଆଲି ଭାବୁଥିଲୁ କି ସେ ଗୁଦଗୁଦା ପାଖେ ଯେନ୍ ନି ଅଛି କାଁ ବଡ଼ବାହାଲ କହିକିନା, ସେଠାନେ ତ ଲିଚୁର ପୁରା ବଗିଚା ଅଛି, ସେନେକି ଯିମୁ ବୋଲିକରି ଭାବୁଥିଲୁ। ବାକି ହେତ୍କି ଦୂର ଯିବାର ଆସିବା ଟିକେ ପସିବୁଲ୍ ନି ଲାଗଲା ବୋଲେ ମନ ଟିକେ ଦୁଃଖ ଥିଲା। ବୋଲେ ବର୍ଷା କହିଲା କି ଇଠାନେ ବି ଏନ୍ତା ଗଛ ମାନେ ସମସ୍ତଙ୍କର ଘରେ ଅଛି, ଆସିବ ଯିମା ଖାଇବାର୍ ଲାଗି କହିଲା। ତ ଆମେ କହିଲୁ ହଁ ଠିକ୍ ଅଛି, ଏତ୍କି ଦୂର ଯାଇନି ପାରିଲୁ ଠିକ୍ ଅଛି, ବାକି ଇନେ ତ ଆଟଲିଷ୍ଟ ଯାଉଁ ବୋଲିକରି। ଆଉ ଏଇଟା ବାବୁ ମଜା କରୁଥିଲେ ବର୍ଷା ଆଉ ସୋନାଲି ସାଙ୍ଗେ।
ଦୁଇଟା ଫିର ଫିରି ବାଗି ଭାଗୁଛ। ଏବେଠୁ କାଣା ଦେଖ ଇଟା
କାଁଟେ?
ମେଣ୍ଢା ଆଡେ ଦେଖ ଇଟା।
ଏଥିଲାଗି ଲୋକେ
ଇନେ ଲୋକମାନେ ଲାବଡ଼ ମାରୁଛନ୍। କେନ୍ଟା ଇଟା
ଆରେ ଏଇଟା ହଁ।
ପୁରା ଜଙ୍ଗଲ ଏ। ଜଙ୍ଗଲର ମଝି ନେ ଯାଉଛୁ ବାଗିରେ। ଜଙ୍ଗଲ ଭିତରେ ଭିତରେ ଗୋଟେ ଗୋଟେ ପଡ଼ା ଅଛି ନା, ଏଇନେ ଖଜୁର ଫଲିଛେ, ଖଜୁର ଖଜୁର
ଖଜୁର ଛୋଟ ଛୋଟ
ନି ଦିଶବାର।
ଗଛ ନାଇଁ।
ପହଞ୍ଚି ଗଲେ ଲିଚୁ ଖାଇକି। ଗୋଟେ ଗଛ ତ ଅଛି। ଆରେ ବର୍ଷା ବି ହେଇଗଲା ନା ବୋଲେ ବହୁତ ସରିଯାଇଛି, ସେଥିର୍ଲାଗି ବି। ଯାହା ବି ଅଛି ସେଟା ତ କମ୍ ସେ କମ୍ ମିଲୁ। ତ ଯାହାର ଘରେ ଆସିଛୁ ତାଙ୍କର ଘରେ କେହି ନିନ, ତାଲା ମାରି ଦେଇଛନ୍।
ଏଇଟା ଫେର୍ ବର୍ଷା ହେଦି କାହାର ସାଙ୍ଗେ କଥା ଲାଗୁଛେ, ଯେହେତୁ ତାପରେ ଇନର୍ ପୋଷ୍ଟ ମାଷ୍ଟର ନାଇଁ ବୋଲେ ସବକେ ଚିହ୍ନିଛେ। ଆଇ ଗଛ କେତେ ବଡ଼ ବଡ଼ ଆମ୍ ଅଛି ଯେ ଗଲାନ।
କଲମି ଆମେ ବାକି ଭଲ ଲାଗୁଥିବ ଆମଟା।
ପୁରା ମିଠା ଲାଗୁଥିବ ନା, ବହୁତ ବଡ଼।
ଆମଟା ଦେଖିଲେ ଲାଗୁଛେ ଏନ୍ତା।
ତ ଦେଖୁଁ ଫେର୍ ହେନ୍ତା ଥି ଅଲଗା କେନ୍ସିନେ ମିଲବା ଯଦି ଖାଏମା। ଭିତରେ ଥିନୁ ବେଲେ ଏଇଗୁରା ଇନେ ମଜା ପିଉଛନ୍। ବେଟୁଟା ନେଇଗଲାନ ବର୍ଷା ସେଦି। ଆନ୍ତା କାଁଚ ବୋତଲ ବହୁତ ଦିନ ବାଦ ଦେଖବାର୍ କେ ମିଲଲା। ସେ ମତେ ଟିକେ ପିଇବି।
ଶୁଖି ଗଲାନ ନା।
ବଡ଼ ବଡ଼।
ହଁ, ଛୋଟ ଛୋଟ ଅଛି। ବଡ଼ ସରି ବର୍ଷା ବି ହେଇଗଲା ନା ହେନ୍।
ଏ ଦେ ପକାଲ ନ ଦେଖ।
ଧର ଧର, ଆନ ଦେ ଝୁକା କେ ଦିନ।
ସେ ଜାଗର ଲେଲ। ଖାଅ ଖାଅ। ଲିଚୁ।
ଏଇଟା ପିଏ ହଜମ ହେବା।
ଲିଚୁ।
ଏଟା ଦେ ଦେ।
ଆଘେନୁ ଆଉ ଟିକେ ଆବାର କଥା ଆମକେ, ମାନେ ଆଘେନୁ କହିଲେ ଆଉ
ହଁ, 2-4 ଦିନ ଆଗରୁ
3 ବଜା।
2-4 ଦିନ ଆଘେନୁ ବେଲେ ଭରଦରିଆ ସେଟା
ହଁ,
ଠିକ ହେଇଥିଲା ଲିଚୁଟା।
ଚାଲିছে। ଏଇଟା ସବକରେ ସରିଗଲାନ।
ସବକରି ଗଛ ଅଛି ନା, ଏଟା ବଗିଚା ଗୋଟେ ଜାଗା ନିଅ ନା, ସବକରି ଘରେ ଗଛ ମାନେ ଅଛି।
ତୁମେ ତ ଆଗେ ନ ନିପାର। ଆ ଦେ କେନ୍ତା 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 କଲେ ଟିକେ ଟିକେ କରିଦେ।
ମାନେ କାହାରିର ହେନ୍ତା ବଗିଚା ନି ନଗା।
ଆ ଦେ। ୟେସ୍। ଆମେ ଖାସା।
ଠିକ ଅଛି।
ଛୋଟ ଛୋଟ ଟେଷ୍ଟ ବଢିଆ ଅଛି କହ। ନି ହେଇଟା ନ ଆଇଛି, ବାକି ହେଇଟା ତ ଅଛି।
ଛୋଟ କେନ ଛୋଟ କେନ।
ହେଟା ନି ମାନେ ଆହୁରି ବଡ଼ ବଡ଼ ହେଇଥିବା ଯେ ସରି ଯାଇଥିବା ନ।
ଦେଖେନ୍
ହୁଁ।
ଆଉ ଏଖନ ବର୍ଷା ଲାଗି ତ ପୁରା କଲିଆ ବି ହେଇଯାଇଛି ଯଦି।
ସରିଗଲାନ। କଲିଆ କଲିଆ ହେଇଯାଇଛି। ଶୁଖିଗଲାନ ଖରା ଲାଗି।
ହଁ, ଆଉ ବର୍ଷା ବି ହେଇଗଲା ନା ଏଖେନ୍। ଆଉ ରାତି ତ ବହୁତ ପଡି ଯାଇଥିବା ହେଥିର୍ଲାଗି।
ଆ ଦେ। ମୁଁ ଛୁଆକେ ସେନେ କହିଦେ। ଏଇଟା ପିଇ ଦିଅ ରେ।
ହୁଁ,
ଏଇଟା ମୁଇଁ
କାହା ନେବୁ?
ମତେ ଭଲ ନାଇଁ ଲାଗେ। ଲିଚୁ ଦେଖ, ଲିଚୁ କରିଦେ କିନ୍ତୁ ଦେଖିଆ ଲିଚୁ ଯା।
ଖତମ।
ହଁ।
ନା ଲିଚୁ କରିଛି ଦେଖ।
ଦେଖିଲୁ? ଆମେ ତୁ କାଣା ଦେଖୁଥିଲୁ? ହେ ବା।
ଇ ଜାନୁ ନିତଲାଗା।
କାଁ କରି ଆଇଛୁ ଆମେ ନେଲେ?
ସେ ବଡ଼ ଖାଉଛନ୍।
ମନୋଜ।
ମନୋଜ ତାଇ ଘର ତାଇ ତାହେଲେ ଠିକ ହେଇଛି ତା। এখন ସରିଗଲାଣି ପୁରା।
ପୁରା ଟିଆଁ ଟିଆଁ ତ।
ହଁ, ସେ ଆଗରେ ଅଛି ଯେ।
ଏଟା ନି ନ, ଏଟା ନୁହେଁ।
କେନ୍ଟା?
ମାନେ ଆହୁରି ଫଲିଥିଲା, ଏଖେନ୍ ତାର ଅଧାର ଅଧା ବି ନିନ।
ହଁ। ମାନେ ସବୁ ସରିଗଲା।
ଆଉ ଗୋଟେ ଘରକେ ଏଇଟା ଆସିଛୁ, ମାନେ ବଗିଚା ଟାଇପ୍ର ନିନ ପୁରା ହେନ୍ତା, ଯାହାର ଘରେ ଯେନ୍ତା ଦୁଇ ଚାରିଟା ଗଛ ଲେଖା ଯୋଗେଇଛନ୍, ଯେନ୍ତା ସେ ମାନେ ଗୁଦଗୁଦା ନେ ଥିସି ହେନ୍ତା ବଗିଚା ହେନ୍ତା ନିନ। ବାକି ଫିର୍ ବି ସମସ୍ତଙ୍କର ଘରେ ଦୁଇ ଚାରିଟା ଗଛ କରିକିନା ଅଛି। ବାକି ସରିଗଲାନ ବହୁତ ଲୋକର ଗଛ ଗୁରାକ, ବୋଲେ ଯାହାର ଜାନେ ଅଛି। ହଁ, 10-12 ଦିନ ଆଗରୁ ଯାହାର ଜାନେ ଅଛି ସେ ରାନେକେ ଟିକେ ଟିକେ ଯାଉଛନ୍। ତ ଚାଲୁନ୍ ଭିତରକେ ଫେର୍ ଯିମା।
ନି ଇଗରା ନି ଆଇଲା କି ନି? ଆଇ ଯାଇଛନ୍।
ଇଗରା ତ ଖୁବ୍ ନ ଫଲସି।
ନି ଡୋଲ।
ହଁ, ଟୁଲୁଛନ୍, ଟୁଲିକ ଦିଅ, କାଁ କହବା ଛୁଆ ଲୋକ। ଇଟା ତ ପାତଲ ପାତଲ ବଞ୍ଚିছে ହେ ପାଖରେ।
ମା କହୁଛନ୍ ଏନେ ଖାଇ ବସୁଛନ୍।
ଖାଉଛୁ।
ଇନେ ଯେତ୍କି ଅଛି ତାଙ୍କ ବେଟି ଲାଗି ରଖିଦେଇଛନ୍, ତ ଇନେ ଫେର୍ ନି ମିଲଲା ସେନୁ, ବାକି ନେଲୁ 2 କିଲୋ।
ପିଅ, ପାନି ପିଅ।
ଫିର୍ ଆଗଡ଼େ ଦେଖମୁ କେନେ ମିଲବା ବେଲେ। କୁସୁମ ଡେଗି ସ୍କୁଲ ହଷ୍ଟେଲ ନାକି ଏଇଟା ଯାଉଛୁ। ସ୍କୁଲଟା ପଛ ସାଇଡ଼ଟା ହଁ, ଆଉ ହଷ୍ଟେଲଟା ଏ ସାଇଡ଼ଟା। ପୁରା ମାନେ ଫୁଲ ଗଛ ବହୁତ ସାରା।
ମଡ଼େଇଛନ୍ ରେ।
ଏ ମା, ହେଡ଼େ ଗଛ ବେଲେ ଆମେ ଟିକେ ହଷ୍ଟେଲଟା ଟିକେ ବୁଲୁଛୁ। ଗାର୍ଡେନିଂ ମସ୍ତ ହେଇଛି, ଭିତରଟା ବି ଆଉ ବାହାରଟା ବି। ଫାଟି ଯାଇଛି।
ଆଉ ବାଲ୍ଟେ।
ନକୁଡ଼ା ଧର। ଭାଗ ମୋଟା ହଉଛୁ ଏଇଟା। ଗଛ ତଲେ ବସିକରି ଲିଚୁ ଖୁଆ ହଉଛି ନା, ଲିଚୁ ଗଛ ତଲେ।
କାଣା ଖାଉଛୁ?
କାଁ ଖାଉଛୁ ବେଟୁ କହିଦେ।
ଲିଚୁ।
ମସ୍ତ ମିଠା ଅଛି। କଞ୍ଚା କଞ୍ଚା ଦିଶୁଛି, ବାକି ମିଠା ବଢ଼ିଆ ଅଛି। କଞ୍ଚା ଅଛି ବୋଲିକରି ପୋକ୍ ବି ନିହା ହୁଅନ୍ତ ନା, ପାଚିକରି ପୋକ୍ ହେଇଯିବେ, କାହିଁ ବର୍ଷା ହେଇଗଲାନ ହେଥିଲାଗି। ଆମେ ତୁଲି ସାରିଲେ ନେମୁ ଆମେ।
ହଁ ଯେ ଡାଲ ପକଉଛନ୍ତି।
ଚାଲ ପକଉଛନ୍ତି।
ନି ପକାତରେ କି ପକାବେ ପକାବେ ଆନ। ଫଟୋଗ୍ରାଫି।
ଟୁଲ ଟୁଲ ଟୁଲ।
ଖାଅ ବେଟା।
ଟୁଲ ଏବେ ଟୁଲ ବସୁନା। ଘର ପୁରୁଣା ଚୌକି ନା, ଚୌକିଟା ଘର ପୁରୁଣା ଚୌକି କେନ୍ତା ଥିଲା ନା ଆଗ।
ଛୋଟ ବେଲେ ଗୋଟେ ଏନ୍ତା ଫଟୋ ହେଇଯା ଦେଖିଥିଲା।
ଖୋଲୁଛୁ ସବୁଟା। ଚାଲୁ ଲିଚୁ ନେଇକରି। ଏଟା ଜରି ଜୁରା ନି ଆନି କିଛି ବେଲେ ହାତେ ଧରିକିନା ଯାଉଛେ ଗୋଟେ। ଏଟା ଜରି ଥିବି ଅଧା ଧରିଛେ।
କେତେ କେଜି ହେଇଗଲା?
4 କେଜି କେତେ ହେଲା? ଆଉ ଖାଇଲା ତ କେଜି କେତେ?
ଆମେ ପୁରା ପେଟ ଭରା।
ବାହାରେ ଥିଲେ, ବାହାରେ ତାଙ୍କ ଲାଗି ବନା ହେଇଥିଲା।
ଆଜି ବ୍ଲଗ୍ ଆମର ମଜାକ ମସ୍ତି ସାଙ୍ଗେ ଲିଚୁ ଖିଆ କେନ୍ତା ଲାଗଲା ଯେ କମେଣ୍ଟରେ ବତାବାର ଲାଗି ବିଲକୁଲ ବି ନି ଭୁଲବେ, ଆଉ ଲାଇକ୍ ଗୋଟେ ବି କରବେ ଆଉ ସେୟାର କରବେ କା ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ। ଇତାର ପରେ କାହିଁ ଗଲୁ କାଣା ସେଟା ନେକ୍ସଟ ବ୍ଲଗ୍ରେ ଆସବା। ଆଉ ଯଦି ସବସ୍କ୍ରାଇବ୍ ନିହା କରନ୍, ଜଲ୍ଦି ନୁ ସବସ୍କ୍ରାଇବ୍ ବି କରବେ, କାହିଁ ଏନ୍ତା ସବୁ ନୂଆ ନୂଆ ଭିଡ଼ିଓ ମାନେ ଦେଖବା ଲାଗି ମିଲବା।